ସେପଟେ ପୁରୀ ଛାଡ଼ିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପର୍ଯ୍ୟଟକଙ୍କୁ ନିବେଦନ କରାଯାଇଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ପୁରୀ ଛାଡ଼ିବାକୁ କୁହାଯାଇଛି। ଏହା ସହିତ ମେ 3 ଓ 4 ତାରିଖରେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଅନାବଶ୍ୟକ ଗସ୍ତକୁ ଏଡ଼ାଇବା ଲାଗି କୁହାଯାଇଛି। ତେବେ ଏନେ ଅଧିକ ସୂଚନା ପାଇଁ ସିଧାସଳଖ ଆପଣଙ୍କୁ ନେଇ ଚାଲୁଛୁ ପୁରୀ ଅଛନ୍ତି ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ସମ୍ଭାବ୍ୟ ବାତ୍ୟାକୁ ନଜର ରଖି ଯାହା ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି ଯେ ପୁରୀରେ ଯେତେ ସବୁ ପର୍ଯ୍ୟଟକ ଅଛନ୍ତି ସେମାନଙ୍କୁ ପୁରୀ ଛାଡ଼ିବା ପାଇଁ ନିବେଦନ କରାଯାଇଛି। ନିର୍ଦ୍ଦେଶ ଆସିବା ପରେ ପ୍ରକ୍ରିୟା ଆରମ୍ଭ ହେଲାଣି, ପର୍ଯ୍ୟଟକ ପୁରୀ ଛାଡ଼ୁଥିବାର ଚିତ୍ର ସାମ୍ନାକୁ ଆସିଲାଣି।
ଅପୂର୍ବ ରଞ୍ଜନ, ଏପର୍ଯ୍ୟନ୍ତ ଯଦି ବା ପର୍ଯ୍ୟଟକମାନେ ପୁରୀ ଛାଡ଼ି ନାହାନ୍ତି, ଆମେ ଏବେ ଅଛୁ ଠିକ୍ ଦିଗବାରିଣୀ ଯେଉଁ ବେଳାଭୂମି ରହିଛି ତା ପାଖରେ ରହିଛୁ। କିନ୍ତୁ ଏଠାରେ ଗୋଟେ ଅଲଗା ଜିନିଷ ଦେଖିବାକୁ ମିଳିଛି। ଗତକାଲି ଯେଉଁଭଳି ଭାବେ ସମୁଦ୍ରର ସ୍ୱଭାବ ରହିଥିଲା, ସେ ସ୍ୱଭାବରେ ପରିବର୍ତ୍ତନ ଘଟିଛି। ସମୁଦ୍ର ଜୁଆରିଆ ହେଇଯାଇଛି ଏବଂ ଜୁଆର ଧୀରେ ଧୀରେ ଆଗକୁ ମାଡ଼ି ଆସୁଛି ଏବଂ ତାକୁ ଦେଖିବା ପାଇଁ ବିଶେଷ କରି ପର୍ଯ୍ୟଟକଙ୍କର ଭିଡ଼ ଲାଗିଛି। କିନ୍ତୁ ଯେଉଁ ଲାଇଫ୍ ଗାର୍ଡ଼ ମାନେ ମୁତୟନ ରହିଥାନ୍ତି, ପୁରା ଲାଇଫ୍ ଗାର୍ଡ଼ ମାନେ ସବୁ ପର୍ଯ୍ୟଟକମାନଙ୍କୁ ସମୁଦ୍ରରେ ଗାଧୋଇବାରୁ ବାରଣ କରୁଛନ୍ତି। ପୁରା ଆପଣ ଦେଖୁଛନ୍ତି ରେଡ୍ ଫ୍ଲାଗ୍ ଦିଆଯାଇଛି। ରେଡ୍ ଫ୍ଲାଗ୍ ହେଉଛି ସତର୍କ ସୂଚନା, ଯେମିତି କୌଣସି ପର୍ଯ୍ୟଟକ ସମୁଦ୍ରରେ ଗାଧୋଇବେ ନାହିଁ। ଏ ସମ୍ପର୍କରେ ଏବେ ପ୍ରଥମେ ଆମେ ଜାଣିବା, ଆମ ସହିତ ଅଛନ୍ତି ଧନଞ୍ଜୟ ମଲ୍ଲିକ, ଯିଏକି ଲାଇଫ୍ ଗାର୍ଡ଼ର ଇନଚାର୍ଜ। ଶ୍ରୀଯୁକ୍ତ ମଲ୍ଲିକ, କ'ଣ କହିବେ, ବିଶେଷ କରି ପର୍ଯ୍ୟଟକମାନଙ୍କୁ 2 ତାରିଖ ସନ୍ଧ୍ୟା ସୁଦ୍ଧା ପୁରା ଛାଡ଼ିଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଗଲାଣି ଏସ୍ଆର୍ସିଙ୍କ ତରଫରୁ। ଏବେ ପର୍ଯ୍ୟଟକଙ୍କ ପାଇଁ କ'ଣ ସତର୍କ ଆପଣ ଦେଉଛନ୍ତି? ପୁରା ଦିଗବାରିଣୀ ଯଦି 1 ନମ୍ବର ଜୋନ୍ଠୁ ଆରମ୍ଭ କରି 14 ନମ୍ବର ଜୋନ୍, କେବଳ 1 ଟୁ 14 ନୁହଁ, ସେପଟେ ଯେମିତି କହିପାରିବା ପୁରା ପେଣ୍ଠକଟା ପର୍ଯ୍ୟନ୍ତ ଏବଂ ଏଠାରେ ପୁରା ଶେଷ ମଙ୍ଗଳା ନଦୀ ମୁହାଣ ପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ଦେଖନ୍ତୁ, ଆମେ ଯେଉଁ ସକାଳୁ ଆସିକି ଦେଖିଲୁ ସମୁଦ୍ର ପୁରା ସ୍ଥିତି ଜୁଆରିଆ ଥିଲା ଏବଂ ଆମେ ଆମ ଷ୍ଟାଫ୍କୁ ଲଗେଇକି ସବୁ ସେକ୍ଟରରେ ରେଡ୍ ଫ୍ଲାଗ୍ କରିଦେଇଛୁ। ଆମେ ରେଡ୍ ଫ୍ଲାଗ୍ କରିବା ଦ୍ୱାରା ଲୋକଙ୍କୁ ବି ଆମେ ସତର୍କ କରାଉଛୁ ଯେ ଡେଞ୍ଜର ସିଚୁଏସନ୍ ଅଛନ୍ତି, ଆପଣ ପାଣି ଭିତରକୁ ଯାଆନ୍ତୁ ନାହିଁ। ଏବଂ ଆମ ଲାଇଫ୍ ଗାର୍ଡ଼ମାନଙ୍କୁ ବି ଆମେ ମୁତୟନ କରିଛୁ, ତାଙ୍କୁ ଯିଏ ବି ଜାଣିପାରୁନି ତାଙ୍କୁ ସତର୍କ ସୂଚନା ଦେବା ପାଇଁ, ବୁଝେଇବା ପାଇଁ। ଆଉ ଆମର ପେଟ୍ରୋଲିଂ ବି ଆମେ କଡ଼ାକଡ଼ି କରିଦେଇଛୁ। ୟୁନିଫର୍ମରେ ଯେଉଁ ପେଟ୍ରୋଲିଂ ଷ୍ଟାଫ୍ ଅଛନ୍ତି ସେମାନେ ବି ପର୍ଯ୍ୟଟକଙ୍କୁ କହୁଛନ୍ତି ପୁରୀ ଯଥାଶୀଘ୍ର ଛାଡ଼ିଦେବା ପାଇଁ।
ନାଇଁ, ବିଶେଷ କରି ପର୍ଯ୍ୟଟକଙ୍କୁ କ'ଣ ଆପଣ ଆୱାରନେସ୍ କରୁଛନ୍ତି? କେବଳ ଯେଉଁଟା ବାଥିଂ ଜୋନ୍ରେ ଯେଉଁ ଆୱାରନେସ୍ କରୁଛନ୍ତି, ଅଲଗା ଯେଉଁଠି ପର୍ଯ୍ୟଟକ ବିଶେଷ କରି ଗାଧୋଇଥାନ୍ତି, ଯେମିତି କହିପାରିବା ଦିଗବାରିଣୀ ଖୁଣ୍ଟି ସେପଟେ ପୁରାପୁରି ପେଣ୍ଠକଟା ପର୍ଯ୍ୟନ୍ତ, ଏପଟେ ମଙ୍ଗଳା ନଦୀ ନୂଆ ମୁହାଣ ପର୍ଯ୍ୟନ୍ତ ତ ଆପଣଙ୍କର ଲାଇଫ୍ ଗାର୍ଡ଼ ନାହାନ୍ତି ନା, ସେଠି କିଭଳି ଭାବେ ସତର୍କ ସୂଚନା ଦିଆଯାଉଛି?
ଦେଖନ୍ତୁ, ଅଲଗା ଜାଗାମାନଙ୍କରୁ ଆମେ ପେଟ୍ରୋଲିଂ ଷ୍ଟାଫ୍ମାନଙ୍କୁ ପଠେଇଛୁ, ସେମାନେ ବି ସେପଟେ ସତର୍କ ସୂଚନା ଦେଉଛନ୍ତି ଏବଂ ଲୋକଙ୍କୁ ବାରଣ କରୁଛନ୍ତି।
ବିଶେଷ କରି ପର୍ଯ୍ୟଟକ ଯେଉଁ ହୋଟେଲରେ ଯେଉଁ ପର୍ଯ୍ୟଟକ ମାନେ ରହିଯାଇଛନ୍ତି ସେମାନଙ୍କୁ ଆପଣ କିଭଳି ଭାବେ ବୁଝାଉଛନ୍ତି ନା କ'ଣ ତାର ପଦକ୍ଷେପ ଆରମ୍ଭ କଲେଣି ନା ନାହିଁ, ଯେହେତୁ ସରକାର ନିର୍ଦ୍ଦେଶନାମା ଜାରି କରିସାରିଲେଣି?
ଦେଖନ୍ତୁ, ହୋଟେଲରେ ଯେଉଁମାନେ ରହୁଛନ୍ତି ପର୍ଯ୍ୟଟକ, ସେମାନେ ଆସୁଛନ୍ତି ବିଚ୍ରେ ଗାଧୋଇବା ପାଇଁ। ଆମେ ସେଇ ଗାଧୋଇବାରୁ ତାଙ୍କୁ ବାରଣ କରିବା ସହିତ ତାଙ୍କୁ ଆମେ ସଜେସନ୍ ଦେଉଛୁ ଯେ ଆପଣ ବାଥିଂ କରୁନାହାନ୍ତି, କରନ୍ତୁ ନାହିଁ ଏବଂ ଯଥା ସମ୍ଭବ ଆପଣ ଏଠୁ ଦୂରେଇ ଯାଆନ୍ତୁ।
ନିଶ୍ଚିତ ପକ୍ଷରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଯେଉଁ ହୋଟେଲ ଆସୋସିଏସନ ରହିଛି, ସେ ହୋଟେଲ ଆସୋସିଏସନକୁ ମଧ୍ୟ ସଚେତନ କରିବାର ସମୟ ଆସିକରି ପହଞ୍ଚିଛି। କାରଣ ଆମେ ଦେଖିବାକୁ ପାଉଛୁ ଏ ବିସ୍ତୀର୍ଣ୍ଣ ବେଳାଭୂମିରେ କୌଣସି ଗୋଟେ ଜଣେ ହେଲେ ମଧ୍ୟ ପର୍ଯ୍ୟଟକ ଗାଧୋଉନାହାନ୍ତି। ଯେଉଁ କାଁ ଭାଁ ପର୍ଯ୍ୟଟକ ସେ ଦୂରରେ ଗାଧୋଉଛନ୍ତି ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଯେ ଯେହେତୁ ସମୁଦ୍ର ଜୁଆରିଆ ରହିଛି, ସେ ଜୁଆରିଆ ସମୁଦ୍ରରେ କେହି ବି ଗାଧାନ୍ତୁ ନାହିଁ, ବିପଦ ରହିଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଉ କିଛି ସମୟ ପରେ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହେବ। ଯେଉଁ ପୁରୀ ଯେଉଁ ଜିଲ୍ଲା ରହିଛି, ଯେମିତି କହିପାରିବା ଅସ୍ତରଙ୍ଗ, କାକଟପୁର, ଚନ୍ଦ୍ରଭାଗା, କୋଣାର୍କ, ତା ସହିତ ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ, ଏ ପୁରା ପ୍ରତ୍ୟେକଟି ପାଖାପାଖି 87ଟି ଗ୍ରାମକୁ ଚିହ୍ନଟ କରାଯାଇଛି। 179ଟି ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ଚିହ୍ନଟ କରାଯାଇଛି। ସ୍କୁଲ ଘର ଗୁଡ଼ିକ ମଧ୍ୟ ପ୍ରସ୍ତୁତ କରାଯାଉଛି। କିଭଳି ଭାବେ ଆସନ୍ତାକାଲି ହିଁ ସ୍ଥାନାନ୍ତରିତ କରାଯିବ, ଯେତେବେଳେ ସ୍ପଷ୍ଟ ହୋଇଯିବ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ସେହି ଅନୁସାରେ ହିଁ ସ୍ଥାନାନ୍ତରିତ କାର୍ଯ୍ୟକ୍ରମ ଆଗକୁ ବଢ଼ିବ ବୋଲି ଆମେ କିଛି ସମୟ ତଳେ ଉପଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ସେ କହିଥିଲେ। ଏବଂ ଅନ୍ୟପଟେ ଏନ୍ଡିଆର୍ଏଫ୍ର ଗୋଟେ ଟିମ୍ ଆସିବାର ସୂଚନା ଆସୁଛି ଏବଂ ଓଡ୍ରାଫ୍ର 5ଟି ଟିମ୍ ଆସିବ। 5ଟି ଟିମ୍ରୁ ଅସ୍ତରଙ୍ଗରେ, କାକଟପୁରରେ, ଚନ୍ଦ୍ରଭାଗା, କୋଣାର୍କରେ ଏବଂ ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ଏବଂ ପୁରୀ ଏଇଭଳି ଜାଗାରେ ରହିବ।
ଖାସ କରି ଯେଉଁ ଯେଉଁ ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯାଉଛି ବା ଅନୁମାନ କରାଯାଉଛି, ସେହି ଅଞ୍ଚଳଗୁଡ଼ିକରେ ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ କରାଯିବ। ସେପଟେ ଗୋଟିଏ ଟିମ୍ ଏନ୍ଡିଆର୍ଏଫ୍ ଆସି ପୁରୀରେ ପହଞ୍ଚିଥିବା ଯାହା ସୂଚନା ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ପ୍ରତିନିଧି ସିଧାସଳଖ ପୁରୀ ସମୁଦ୍ର କୂଳର ଚିତ୍ର ଦେଖାଉଥିଲେ। ସମୟ ବଢ଼ିବା ସହିତ ସମୁଦ୍ର ଅଶାନ୍ତ ରହୁଛି। ସେପଟେ ଜିଲ୍ଲା ପ୍ରଶାସନ ତରଫରୁ ତମାମ ବ୍ୟବସ୍ଥା କରାଯାଇଥିବା ବେଳେ 179ଟି ବାତ୍ୟା ଆଶ୍ରୟସ୍ଥଳକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରି ରଖାଯାଇଛି। ଆସନ୍ତାକାଲିଠାରୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ବା ହୋଇପାରେ ବୋଲି ଏନେଇ ଆଲୋଚନା କରାଯାଉଛି। ମଧୁସୂଦନ ମିଶ୍ର ପ୍ରତିନିଧି ଯେ କିଏ ନେଇ ସୂଚନା ଦେଉଥିଲେ।